ବଢ଼ୁଛି ଧାମନଗର ଉପନିର୍ବାଚନ ପାରା। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଚୂଡ଼ାନ୍ତ ହୋଇଛି ନା, ଘୋଷଣା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବ୍ଲୁ ପ୍ରିଣ୍ଟ। ଝୁଲି ରହିଛି କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଚାର ମଇଦାନରେ ବିଜେପି। କନ୍ଧମାଳରେ ସକ୍ରିୟ ମାଓବାଦୀ। ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ମାଓ ପୋଲିସ ମୁହାଁମୁହିଁ, କଡ଼ା ଜବାବ ଦେଲେ ଯବାନ। ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ମୃତ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ସାମଗ୍ରୀ ଜବତ। ମାଓ ମେଳି ବେଳେ କମ୍ବିଂ ଅପରେସନ କରୁଥିଲେ ଏସ୍ଓଜି ଏବଂ ପୋଲିସର ମିଳିତ ଟିମ୍। ଆମେରିକାର ସୋସିଆଲ ମିଡିଆ କମ୍ପାନୀ ଉପରେ ରୁଷର କଟକଣା। ମେଟାକୁ ଆତଙ୍କବାଦୀ ଏବଂ ବିଦ୍ରୋହୀ ସଂଗଠନ ତାଲିକାରେ କଲା ସାମିଲ। ମାର୍ଚ୍ଚରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ କରିଥିଲା ବ୍ୟାନ୍। ରୁଷର ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଫେସବୁକ୍ରେ ପ୍ରକାଶ ପାଉଥିଲା ମତ। ଓଡ଼ିଶାର ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର ହୋଇଛନ୍ତି ବିଶ୍ୱାସ ଭାଜନ। ସ୍ଥିର ସରକାର ଯୋଗୁଁ ମିଳୁଛି ଫାଇଦା। ସମ୍ବାଦର 38ତମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଲେ ବରିଷ୍ଠ ସାମ୍ବାଦିକ ପୁଣ୍ୟପ୍ରସୂନ ବାଜପେୟୀ। 2014ରୁ ଦେଶରେ ଅସ୍ଥିର ରହିଛି ସଂଘୀୟ ବ୍ୟବସ୍ଥା। ଲୋକଙ୍କ ସହ ଯୋଡ଼ି ହୋଇପାରୁନାହାନ୍ତି ବିଜେପି ଓ କଂଗ୍ରେସ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ କମ୍ପିଲା କଳିଙ୍ଗ। ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ ବିଜୟୀ। ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ହରାଇଲା ଆମେରିକା। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ଗୋଆରେ ପ୍ରଥମ ମ୍ୟାଚ୍ ଜିତିଲା ଚିଲି। ଦ୍ୱିତୀୟରେ ନାଇଜେରିଆକୁ ହରାଇଲା ଜର୍ମାନୀ। ଚିର ସବୁଜ ଅକ୍ଷୟ। ଓଡ଼ିଆ ସଙ୍ଗୀତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କର ଆଜି ଜନ୍ମ ଜୟନ୍ତୀ। 1936 ମସିହା ଅକ୍ଟୋବର 12ରେ ହୋଇଥିଲେ ଜନ୍ମ। ସଙ୍ଗୀତ ଶିକ୍ଷା ନ ନେଇ ବି ସୃଷ୍ଟି କରିଥିଲେ ବିରଳ ଦୃଷ୍ଟାନ୍ତ। 60-70 ଦଶକରେ ସଙ୍ଗୀତ ଜଗତର ଅକ୍ଷୟ କୀର୍ତ୍ତି ଆଜି ବି ଅମର ଅକ୍ଷୟଙ୍କ କୃତି।